ମାନେ ଶୁଭ ସନ୍ଧ୍ୟା। ଏବେ ମୁଁ ଚାଲିଲି ଆମର ଲକ୍ଷ୍ମୀସାଗର ଅଞ୍ଚଳର ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ବସିଛନ୍ତି, ତ ଗଜଲକ୍ଷ୍ମୀ ପୂଜା ମୁଁ ଦେଖିବାକୁ ଚାଲିଲି। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟା ସେୟାର କରିବା ଆପଣମାନଙ୍କ ସାଙ୍ଗରେ। ତ ଆମର କେମିତି ଲକ୍ଷ୍ମୀ ପୂଜା ହେଇଛି, ତ ସେସବୁକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଆଗକୁ।
ମାରେ ଦେଖିଲୁ, ଆଉ ବି ଲମ୍ବା ହବ ନା ମତେ କିଛି। ପୁରା ବନ୍ଦ କରିନଥିବୁ, ତୋତେ ଯେତେବେଳେ କହିବି ସେତେବେଳେ ବନ୍ଦ କରିବୁ। ଏମିତି କୁଆଡ଼େ ଆଉଛି?
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମହାଲକ୍ଷ୍ମୀ ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାକୁ ମୁଁ ଆସିଥିଲି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରିବି ବୋଲି। ତ ଆପଣମାନଙ୍କୁ ତ ସବୁ ବୁଲେଇ ବୁଲେଇ ଦେଖେଇଛି। ତ ଏବେ ଚାଲିଲି ଆମେ ପ୍ରସାଦ ପାଇବା। ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ପ୍ରସାଦ ହେଇଛି, ତ ସମସ୍ତେ ପାଇବା, ତ ଆମେ ବି ପାଇବା। ଚାଲନ୍ତୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବହୁତ ଭିଡ଼ ଥିଲା, ବର୍ଷା ହେଉଛି ବୋଲି ବର୍ଷା କମ୍ ଅଛି। ତ ଦେଖନ୍ତୁ।
ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ। ନାଇଁ, ଏବେ ବି ବର୍ଷା ହେଉଛି ବହୁତ ଜୋରେ। ଏପଟେ ସବୁ ମନୋହର ଜିନିଷ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ ସବୁ ଜିନିଷ ପଡ଼ିଛି। ଏଇଠି ଗୋଟେ ଛୋଟ ଛୁଆଟେ ଖେଳୁଛି। ଏଇଟା ଖେଳନା ଦୋକାନ, ଏ ପୁଅ ଖେଳିବ ବୋଲି କହୁଛି। ଏବେ ସମସ୍ତେ ଦେଖନ୍ତୁ, ଆମେ ପ୍ରସାଦ ସେବନ କରୁଛୁ, ମହାଲକ୍ଷ୍ମୀଙ୍କ ପ୍ରସାଦ ସେବନ କରୁଛୁ। ଦେଖନ୍ତୁ ସମସ୍ତେ। ମାନୁ, ଏଠି ସମସ୍ତେ ଦେଖ, ପେଟ ଭରିକିରି ସବୁ ଖାଇକି ଯାଉଛନ୍ତି। ଦେଖ ସମସ୍ତେ। ଏଇ ଲୋକଟାକୁ ଦେଖ, ଏଇ ଲୋକଟାକୁ ଦେଖ।
ପାମ୍ପଡ଼ ଖାଉଛୁ, ପାମ୍ପଡ଼।
ଜମାନା ପୁରା ପୋଛିକି ଖାଇକି ଏବେ ଦେଖାଉଛନ୍ତି। ଦେଖ, ସବୁ ଖାଇସାରିଲେଣି। ଇଆଡ଼େ ମାମି ଦେଇ ଧରିଛି, ଖାଇପାରୁନି, ଚନ୍ଦା ଭାଇ ପାଇଁ ନେଇକି ଯିବ ବୋଲି ଠିଆ ହେଇଛି। ଚାଲିଲି।
ମୁଁ ଏବେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଏବେ ଯିବା।